ନ୍ୟୁଜ୍କୁ ସ୍ୱାଗତ। ବିଭିନ୍ନ ଦାବି ନେଇ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ସଫଳ। କେନ୍ଦ୍ରୀୟ ଶ୍ରମିକ ସଂଘ ସରକାରଙ୍କ ଜନବିରୋଧୀ ନୀତି ତଥା ନୂତନ ଶ୍ରମିକ ଆଇନକୁ ବିରୋଧ କରି ଆଜି ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରାରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିଲା। ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଥିଲା। ଗାଡ଼ି ମଟର, ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବାକୁ ସିଟ୍ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଭୁବନେଶ୍ୱରର ବିଭିନ୍ନ ଛକରେ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ନୟାପଲ୍ଲୀ, ବାଣୀବିହାର, ସିଆର୍ପି ବିଭିନ୍ନ ଛକରେ ବିକ୍ଷୋଭ ଏବଂ ପିକେଟିଂ କରାଯିବା ଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସହରର ପ୍ରମୁଖ ଛକ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ପ୍ରଭୃତି 17ଟି ସ୍ଥାନରେ ପିକେଟିଂ କରିବାକୁ ସଂଗଠନ ସମୂହ ଯୋଜନା କରିଥିଲେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲା, ଯାହାଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା।
ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଦରଦାମ ବୃଦ୍ଧି ଯେଉଁ ସବୁ ଆଇନ ପାସ୍ କରିଛନ୍ତି କେନ୍ଦ୍ର ସରକାର, ତାକୁ ବିଜେଡ଼ି ସରକାର ସମର୍ଥନ କରୁଛି। ତାରି ବିରୁଦ୍ଧରେ ସେ ଆନ୍ଦୋଳନ ଡକରା।
ସେହିପରି ବିଭିନ୍ନ ଦାବି ନେଇ ଆଜି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲା ଗୁଣପୁର ଓ ରାମନାଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାରେ କାର୍ଯ୍ୟରତ 10ଟି ସଂଗଠନ କେନ୍ଦ୍ର ସରକାରଙ୍କ ମାରଣ ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ। ଶ୍ରମିକ ସଂଗଠନ, କୃଷକ ସଂଗଠନ, ପାଚିକା ସହାୟିକା ସଂଗଠନ ପକ୍ଷରୁ ଶତାଧିକ କର୍ମୀ ଗୁଣପୁର ସହରର ଓଭରବ୍ରିଜ୍ ଓ ବାଇପାସ୍ ଛକରେ ସିପିଏମ୍ଏଲ୍ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ଅନାସିମ ଶବର, ଜେମ୍ସ ଶବର, ଦାମୋଦର ଶବର, ସୁମନ ଶବରଙ୍କ ନେତୃତ୍ୱରେ ଏହି ଭାରତ ବନ୍ଦ ସହ ହରତାଳ ଓ ରାସ୍ତାରୋକ କରାଯାଇଥିଲା। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରୀଯାନ ଅଟକ ରହିଥିଲା। ସେହିପରି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ମଧ୍ୟ ଓଡ଼ିଶା କୃଷକ ସଂଗଠନ, ପାଚିକା ସହାୟକ ସଂଗଠନ, ସିଆଇଟିୟୁ ପକ୍ଷରୁ ସିପିଏମ୍ଏଲ୍ ଜିଲ୍ଲା ସମ୍ପାଦକ ଗଣପତି ତଇକା, ସଦାନନ୍ଦ ଲିମା, ମୁକୁନ୍ଦ ଶବର, ବିଧୁ ଶବର, ମାଝୀ ଶବରଙ୍କ ନେତୃତ୍ୱରେ ପିକେଟିଂ କରି ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ରାସ୍ତା ଅବରୋଧ କରି ହରତାଳ କରାଯାଇଥିଲା। ଫଳରେ ସାଧାରଣ ଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ସେହିପରି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଶ୍ରମିକ ସଂଗଠନ କର୍ମୀମାନେ ପିକେଟିଂ କରି ଭାରତ ବନ୍ଦ ଡାକରାରେ ସାମିଲ ହେବା ପାଇଁ ନିବେଦନ କରିଥିଲେ। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ ବ୍ୟାପକ ପୋଲିସ ମୁତୟନ କରିଥିଲେ ଏବଂ ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ସଦଳବଳେ ଘଟଣାସ୍ଥଳରେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼, ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକ ରିପୋର୍ଟ, ଜନତା ନ୍ୟୁଜ୍।
ମାନ୍ୟତା ଦେବା ଏବଂ କୃଷି ଋଣ ଛାଡ଼ କରିବା ଦାବି ଉପରେ ସାରା ଭାରତ ବର୍ଷରେ ବର୍ତ୍ତମାନ ହେଉଛି ଆମେ ଭାରତ ବନ୍ଦ ଡାକରା ଦେଇଛୁ ଏବଂ ମୋଦି ସରକାର ଏବଂ ଓଡ଼ିଶାର ହେଉଛି ନବୀନ ସରକାରକୁ ଆମେ ସୂଚାଇ ଦେଉଛୁ ଯେ ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣ ଏବଂ ଆକ୍ରମଣ ପ୍ରତିବାଦରେ ଆଜି ଆମେ ଭାରତ ବନ୍ଦ ଡାକରା ଦେଉଛୁ। ସରକାରକୁ ସୂଚନା ଦେଉଛୁ, ଅତି ଶୀଘ୍ର ହେଉଛି ସେ ବିଲ୍ ବାତିଲ କରିବା ପରେ, ଯଦି ବାତିଲ କରିବ ନାହିଁ, ସାରା ଦେଶର ହେଉଛି ପ୍ରବଳ ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ। ସେଥିପାଇଁ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
କୃଷକ ଏବଂ ଶ୍ରମିକମାନଙ୍କର ପେଟ ମାରଣ ନୀତି ଯେଉଁ ଅବଲମ୍ବନ କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ଭାରତ ବନ୍ଦ। ତେଣୁ ଏ ଭାରତ ବନ୍ଦକୁ ସମଗ୍ର ବୁଦ୍ଧିଜୀବୀ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ସଫଳ କରିବା ପାଇଁ। ସମସ୍ତେ ସହଯୋଗ କରିଛନ୍ତି, ତେଣୁ ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି।